Good morning, my dear students. ଆଜି ଆମେ ଡିସ୍କସ୍ କରିବା ଏଜୁକେସନ୍ ମେଜର 5ର କ୍ୱେଶ୍ଚନ୍ ପେପର୍ ବିଷୟରେ, ଯେଉଁଟାକି ରାଜେନ୍ଦ୍ର ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ସରିଛି, ତ ତାରି କ୍ୱେଶ୍ଚନ୍ ପେପର୍ ଡିସ୍କସ୍ କରିବା। ଓକେ, ତ ଆମେ ଡିସ୍କସ୍ କରିବା ଏକ ମାର୍କିଆ କ୍ୱେଶ୍ଚନ୍, ଏକ ମାର୍କିଆ କ୍ୱେଶ୍ଚନ୍ ଯାହାକି 10ଟି ଆସୁଛି। ଓକେ, ଦେଖିବା କ'ଣ କ'ଣ ଆସିଥିଲା କ୍ୱେଶ୍ଚନ୍ସ। ଓକେ, ତ ଫର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲେ। ଫର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, measurement is dash and evaluation is dash. Okay, measurement କହିଲେ କ'ଣ ଏବଂ ଇଭାଲୁଏସନ୍ କହିଲେ କ'ଣ? ଓକେ, ତ ଏଇଟା ହେଉଛି ୟୁନିଟ୍ 1, ଯାହାକି ୟୁନିଟ୍ 1 ଷ୍ଟାର୍ଟିଂରେ ତୁମେ ପଢ଼ିଥିବ, measurement, test, assessment and evaluations. Okay, ତ ମେଜରମେଣ୍ଟ କହିଲେ ହେଲା it is the quantitative ହେଲା, it is quantitative. ମନେ ରଖିବ, measurement is quantitative. Okay, ଏବଂ ଇଭାଲୁଏସନ୍ କ'ଣ? ଇଭାଲୁଏସନ୍ ହେଉଛି both quantitative and qualitative. It is both quantitative and qualitative. ବୁଝିହେଲା? ପରିମାପନ କ'ଣ? ପରିମାପନ ହେଉଛି ପରିମାଣାତ୍ମକ ଏବଂ ଇଭାଲୁଏସନ୍ ବା ମୂଲ୍ୟାୟନ ହେଉଛି ଉଭୟ ଗୁଣାତ୍ମକ ଏବଂ ପରିମାଣାତ୍ମକ। ଓକେ, କ୍ୱାଣ୍ଟିଟେଟିଭ୍ ମାନେ କ'ଣ? ଓକେ, ମେଜରମେଣ୍ଟରେ ଆମେ କ'ଣ କରୁନା, assign numerical values. Okay, assign numerical values to performance. Okay, numerical values, clear? ତ ମେଜରମେଣ୍ଟରେ ନମ୍ବର୍ସ ଦିଆଯାଏ, ନମ୍ବର୍ସ। ଓକେ, ବୁଝିହେଲା? ପରଫର୍ମାନ୍ସର ନମ୍ବର୍ସ, ଯେମିତିକି ଆମେ କହିବା ଗୋଟେ ଷ୍ଟୁଡେଣ୍ଟଙ୍କର ମନେକର ଗୋଟେ ଏକ୍ଜାମ୍ ହେଲା, ଏକ୍ଜାମ୍ରେ ଗୋଟେ ଷ୍ଟୁଡେଣ୍ଟ ଆଣିଲା 50 ମାର୍କସ୍, ଓକେ, 60 ମାର୍କସ୍। ଆମେ କ'ଣ ଦେଲେ ଷ୍ଟୁଡେଣ୍ଟକୁ? ମାର୍କସ୍ ଦେଲେ, 50 ମାର୍କସ୍, 60 ମାର୍କସ୍ ହେଲା। ତ ଏଇ 50 60ରେ କ'ଣ ନମ୍ବର୍ସ। ଓକେ, ତ ୟାକୁ ହିଁ କୁହାଯାଏ measurements. Okay, assign numerical values to performance ହେଲା। ଷ୍ଟୁଡେଣ୍ଟ ଯେମିତି ପରଫର୍ମାନ୍ସ କରିବେ, ସେ ଆଧାରରେ ଆମେ ତାଙ୍କୁ ନମ୍ବର୍ସ ଦେବା, ମାର୍କସ୍ ଦେବା। Okay, in numerical form, clear? Evaluation ହେଉଛି କ'ଣ? ଇଭାଲୁଏସନ୍ ହେଉଛି value judgment. Okay, means value judgment. କ'ଣ ପିଲେ? ଭ୍ୟାଲ୍ୟୁ ଜଜମେଣ୍ଟ। ଓକେ, ବୁଝିହେଲା? ଇଭାଲୁଏସନ୍ କହିଲେ ବୁଝିବା, ଇଭାଲୁଏସନ୍ ଆମକୁ କହିବ କ'ଣ? How far the instructional objectives has been achieved, instructional objectives has been achieved ହେଲା। ଆମର ଯେଉଁ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି କାମ କରୁଥିଲେ, ସେଇ ଉଦ୍ଦେଶ୍ୟ କେତେ ଦୂର ପୂରଣ ହେଲା, ସଫଳ ହେଲା କି ନାହିଁ, ସେଇଟା ଇଭାଲୁଏସନ୍ ଦ୍ୱାରା ଜଣାପଡ଼େ। କ୍ଲିଅର? ଟେଷ୍ଟ। ଓକେ, ଏଇଟା ହେଉଛି ଟେଷ୍ଟ, ନେକ୍ସଟ ହେଉଛି ମେଜରମେଣ୍ଟ, ନେକ୍ସଟ ହେଉଛି ଆସେସମେଣ୍ଟ ଏବଂ ନେକ୍ସଟ ହେଉଛି ତୁମର ଇଭାଲୁଏସନ୍ ପିଲେ। ଓକେ, ତ evaluation is a broader concept. ତାରି ଅଣ୍ଡରରେ ମେଜରମେଣ୍ଟ ଆସୁଛି, ଆସେସମେଣ୍ଟ ଆସୁଛି, ଟେଷ୍ଟ ଆସୁଛି ହେଲା। ତ ସେଇଥିପାଇଁ ଇଭାଲୁଏସନ୍ କ'ଣ କହିବା ଆମେ? Both qualitative and quantitative, clear? And it is a broader concept, right? Clear? And measurement, assessment, test, these are the parts of evaluations, right? Second questions, a test may be called as ହେଲା। ଟେଷ୍ଟ କହିଲେ କ'ଣ? ଓକେ, ମୁଁ ତୁମକୁ କହିଥିଲି already, test is a call as a tool. Okay, ଟେଷ୍ଟକୁ ଆମେ କ'ଣ କହିପାରିବା? ଗୋଟେ ଟୁଲ୍ ବା କହିପାରିବା an instrument, an instrument. Okay, test is a tool or instrument. ଆଉ କ'ଣ କହିପାରିବା? A set of questions, a set of questions ହେଲା। ବୁଝିହେଲା? ତ a test may be called as a tool or an instrument or a set of questions ହେଲା। କାହିଁକି ଆମେ କ୍ୱେଶ୍ଚନ୍ ତିଆରି କରିବା? To assess the student performance, to assess the students performance or achievements. ବୁଝିହେଲା? ଷ୍ଟୁଡେଣ୍ଟ ମାନେ କେମିତି ପରଫର୍ମ କରୁଛନ୍ତି, ଯାହା ଆମେ ଶିକ୍ଷାଦାନ କଲେ, ସେମାନେ ତାଙ୍କର ଆଚିଭମେଣ୍ଟ ଜାଣିବା ପାଇଁ, ସଫଳତା କେତେ ସଫଳ ହେଲେ ଜାଣିବା ପାଇଁ ଟେଷ୍ଟ କରାଇବା ହେଲା। ବୁଝିହେଲା? ତାକୁ ହିଁ କହିବା ଆମେ କ'ଣ? ଓକେ, କ୍ଲିଅର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପିଲେ, test is one of the objective of test. ଟେଷ୍ଟର ଅବଜେକ୍ଟିଭ କ'ଣ ନା to measure learning achievements, to measure Learning achievements, okay. Students ମାନେ କେତେ ଦୂର ବୁଝିଲେ ଗୋଟେ ଜିନିଷ, ତାଙ୍କର ଜ୍ଞାନ କେତେ ମନେ ରଖିଲେ, କେତେ ବୁଝିଲେ, ସେସବୁ କେମିତି ଜାଣିବା? ଗୋଟେ ଟିଚର୍ ଯେତେବେଳେ ଗୋଟେ କମ୍ପ୍ଲିଟ୍ କରିସାରିବେ ଗୋଟେ ଟପିକ୍, ହେଲା, କେମିତି ଜାଣିବେ ଯେ ଷ୍ଟୁଡ଼େଣ୍ଟ ମାନେ ତାକୁ ବୁଝିଲେ କି ନାହିଁ, ସବୁ ମନେ ରଖିଲେ କି ନାହିଁ? ଟେଷ୍ଟ ମାଧ୍ୟମରେ। ତ ଟେଷ୍ଟର ଅବଜେକ୍ଟିଭ୍ କ'ଣ? To measure the learning achievements, ହେଲା। Next, dash is one of the scale of measurements, okay. Measurement ସ୍କେଲ୍ର question ଆସିଛି, ଓକେ। ତ ମନେ ରଖିବ, ଚାରି ପ୍ରକାର ଆମର ମେଜରମେଣ୍ଟ ସ୍କେଲ୍ ରହିଛି, ଆମେ ପଢ଼ିଥିଲେ। ଗୋଟେ ହେଉଛି nominal scale, second ordinal scale, ordinal, third ହେଉଛି ଇଣ୍ଟରଭାଲ ସ୍କେଲ୍, ଇଣ୍ଟରଭାଲ, ଆଉ ଗୋଟେ କ'ଣ ପିଲେ? Ratio scale, ratio, okay. Nominal, ordinal, interval, ratio. କମେଣ୍ଟରେ ଜଣାଇବ ଯେ ଏ ସ୍କେଲ୍ ଅଫ୍ ମେଜରମେଣ୍ଟ କିଏ ଦେଇଥିଲେ, okay. Nominal is one of the scale of measurement, right? Next question. First step of test construction is dash, ହେଲା। ତ କ୍ୱେଶ୍ଚନ୍ ଆସିଛି ପିଲେ ଟେଷ୍ଟ କନଷ୍ଟ୍ରକ୍ସନରୁ, ଓକେ। ଟେଷ୍ଟ ଯେତେବେଳେ ଆମେ ବି ଟେଷ୍ଟ କନଷ୍ଟ୍ରକ୍ଟ କରୁଛେ, ଯେତେବେଳେ କ୍ୱେଶ୍ଚନ୍ ଫ୍ରେମ୍ କରୁଛେ, ହେଲା, ତ ଆମେ କେମିତି ଫ୍ରେମ୍ କରୁ, କେମିତି କନଷ୍ଟ୍ରକ୍ଟ କରୁ, ସେଥିପାଇଁ ଚାରିଟା ଷ୍ଟେପ୍ ରହିଛି। ଚାରୋଟି ଷ୍ଟେପ୍ ଦେଇ ଆମକୁ ଯିବାକୁ ପଡ଼େ, okay. There are four steps for construction of test, ହେଲା। ଫାର୍ଷ୍ଟ ହେଉଛି ପିଲେ planning, okay. First we have to plan, ହେଲା। ପ୍ଲାନିଂର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ପ୍ଲାନିଂରେ ଆମେ କ'ଣ କରୁ ନା ବ୍ଲୁ ପ୍ରିଣ୍ଟ ତିଆରି କରିବା। କ'ଣ? Blue print, right? Blue print କ'ଣ? It is a three dimensional chart, ଯେଉଁଥିରେ ଆମେ ୱେଟେଜ୍ ଦେବା କାହାକୁ? Content, type of test item ବା କ୍ୱେଶ୍ଚନ୍ ଯାହାକୁ କହୁଛେ, ଏବଂ objectives, okay, instructional objectives, clear? Next ହେଉଛି ପ୍ଲାନିଂ ପରେ ଆମେ ପ୍ରିପେୟାର କରିବା। ସେକେଣ୍ଡ ଆମର କାମ କ'ଣ? ସେକେଣ୍ଡ ଷ୍ଟେପ୍ ହେଉଛି ପ୍ରିପେୟାରିଂ, ହେଲା। ତାପରେ ଆମେ ପ୍ଲାନିଂ ସରିଗଲା ପରେ ପ୍ରିପେୟାର କରିବା, ହେଲା, ବୁଝିହେଲା? ଥାର୍ଡ଼ରେ ଆମେ ଟ୍ରାଇଂ ଆଉଟ୍ କରିବା, ଟ୍ରାଇଂ ଆଉଟ୍, ହେଲା। ଏବଂ ଲାଷ୍ଟକୁ ଆମେ କ'ଣ କରୁ? ଇଭାଲୁଏସନ୍ କରୁ, evaluation, okay. Planning, preparing, trying out and evaluation. These are the four steps of test constructions, right? ତ ପଚାରିଛି କ'ଣ? The first step of test construction କ'ଣ? ତ ଆନ୍ସର୍ ହେଇଯିବ ପିଲେ ପ୍ଲାନିଂ। କ'ଣ? Planning is the first step of test construction, right? Next, dash in one of the example of objective type test items, okay. Objective type test item ର ଗୋଟେ example ହେଲା, ଆମେ ପଢ଼ିଥିଲେ, ଓକେ। କ'ଣ କ'ଣ ପଢ଼ିଥିଲେ? Objective type test item, ଆଉ ଗୋଟେ ପଢ଼ିଥିଲେ essay type, right? Essay type test item, okay. Objective type test item, ଆଉ ଗୋଟେ ହେଉଛି essay type test item. Objective type ହେଲା, ଏଇଟା ପୁଣି ଦୁଇ ଭାଗ ଥିଲା, ସପ୍ଲାଏ ଟାଇପ୍ ଆଉ ଗୋଟେ ରିକଗ୍ନିସନ୍ ଟାଇପ୍, ହେଲା। Supply type means where there is no options, ଯେଉଁଥିରେ କୌଣସି ଅପସନ୍ ନଥିବ। ରିକଗ୍ନିସନ୍ ଅର୍ ସିଲେକ୍ସନ୍ ଟାଇପ୍ ମାନେ କ'ଣ? ଯେଉଁଥିରେ ଅପସନ୍ ଥିବ, ହେଲା। ଯେମିତିକି ଆମେ କହିପାରିବା ସିଲେକ୍ସନ୍ ବା ରିକଗ୍ନିସନ୍ କ୍ୱେଶ୍ଚିନ୍ସ, MCQ, MCQରେ ଅପସନ୍ ଥାଏ, multiple choice questions, matching type, okay, yes no type, yes no type, yes no type, okay, ବୁଝିହେଲା? ତ ସେଇଟା ହେଉଛି କ'ଣ? ରିକଗ୍ନିସନ୍ ବା ସିଲେକ୍ସନ୍ ଟାଇପ୍। ସପ୍ଲାଏ ଟାଇପ୍ରେ କ'ଣ ଯିବ? ସପ୍ଲାଏ ଟାଇପ୍ରେ ଆମେ ପଢ଼ିଥିଲେ one word questions, one word, one sentence, okay, ବୁଝିହେଲା? Fill in the blanks type of questions. ତ ଏସବୁ ହେଉଛି ପିଲେ objective type test item, right? ତ କହିଛି ଗୋଟିଏ କ'ଣ ଲେଖିଦେବ, ସପ୍ଲାଏରୁ ବା ରିକଗ୍ନିସନ୍ ବା ସିଲେକ୍ସନ୍ ଟାଇପ୍ରୁ, ଏସବୁ ହେଉଛି ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଆଇଟମ୍। ତ ଲେଖିଦେବା MCQ is one of the example of objective type test item, right? Next question ପିଲେ, split half is connected with dash, okay. Split half is connected with what? କ'ଣ ହେଇଯିବ କରେକ୍ଟ ଆନ୍ସର୍ ପିଲେ? ନା ରିଲାଏବିଲିଟି। କ'ଣ? ରିଲାଏବିଲିଟି, ଓକେ। ରିଲାଏବିଲିଟି ମାନେ କ'ଣ? ମୁଁ କହିଥିଲି କନସିଷ୍ଟାନ୍ସି, ଓକେ। କନସିଷ୍ଟାନ୍ସି ମାନେ କ'ଣ? ସେମ୍ ରେଜଲ୍ଟ ଦେଉଥିବ। ଥରେ ଆମେ ଟେଷ୍ଟ କରେଇଲେ ଜଣଙ୍କର ସ୍କୋର ରହିଲା 100ରୁ 60, ଆଉ ଥରେ ଯେତେବେଳେ ଟେଷ୍ଟ କରାଇବା, ସେଇ 60 ରହିବ ବା 60 ପାଖାପାଖି, ମାନେ 59, 58, ଓକେ, ନହେଲେ 61, 62, ଓକେ। ତ ସେମ୍ ରେଜଲ୍ଟ ଦେଉଥିବ, that is consistency. ଏବଂ ତାକୁ ହିଁ ଆମେ କହିଥାଉ କ'ଣ? ରିଲାଏବିଲିଟି। When ଯେତେବେଳେ କ'ଣ the test give the same results, okay, ବୁଝିହେଲା? ସେମ୍ ରେଜଲ୍ଟ ଦେଉଥିବ, କନସିଷ୍ଟାଣ୍ଟ ରେଜଲ୍ଟ ଦେଉଥିବ, ତାକୁ କୁହାଯାଏ ରିଲାଏବିଲିଟି। ଯଦି ସେମ୍ ରେଜଲ୍ଟ ବା କନସିଷ୍ଟାଣ୍ଟ ରେଜଲ୍ଟ ଆସିଲା, ଆମେ କ'ଣ କହିପାରିବା? The test is reliable, right? ବୁଝିହେଲା? ତ ରିଲାଏବିଲିଟିର ବହୁତ ଫର୍ମସ୍ ଅଛି ବା ତାକୁ ତା'ର ଟାଇପ୍ସ କହିପାରିବା। ଯେମିତିକି ହେଲା ଆମର test retest reliability, test retest reliability, okay. Next ଅଛି କ'ଣ? Equivalent form of reliability ହେଲା, ବା ତାକୁ କୁହାଯାଏ parallel form of reliability. Next ଅଛି ତୁମର split half reliability, okay. ତ ଏଗୁଡ଼ିକ ରହିଛି, କ୍ଲିଅର? ବୁଝିଲା? ତ ସ୍ପ୍ଲିଟ୍ ହାଫ୍ ହେଉଛି ଗୋଟେ ଫର୍ମ ବା ଟାଇପ୍ସ ଅଫ୍ ରିଲାଏବିଲିଟି ହେଲା। ବୁଝିହେଲା? କ୍ଲିଅର? ବୁଝିହେଲା? Teacher made tests are mainly used for test, used for improvement of learning, okay. Teacher made test is mainly used for improvement of learning ହେଲା। ଆମର ଶିକ୍ଷଣକୁ ଉନ୍ନତ କରିବା ପାଇଁ ଆମେ ଟିଚର୍ ମେଡ୍ ଟେଷ୍ଟକୁ ବ୍ୟବହାର କରିଥାଉ ମେନଲି, ବୁଝିହେଲା? ଟିଚର୍ ମେଡ୍ ଟେଷ୍ଟ କହିଲେ କ'ଣ ପିଲେ? ଯେଉଁ ଟେଷ୍ଟଟା କ୍ଲାସରୁମ୍ ଟିଚର୍ ପ୍ରିପେୟାର କରନ୍ତି, ଓକେ ନାହିଁ? ଟିଚର୍ କ୍ଲାସରୁମ୍ର ଯିଏ ଶିକ୍ଷକ ଥିବେ, ସେ ହିଁ ପ୍ରିପେୟାର କରନ୍ତି, ହେଲା? ବୁଝିଲା? ଯେମିତି ଆମେ ୟୁନିଟ୍ ଟେଷ୍ଟ କରାଉଛେ, କ୍ଲାସରୁମ୍ରେ ୟୁନିଟ୍ ଟେଷ୍ଟ କରାହେଉଛି, ହେଲା, ଯେଉଁ ଇଣ୍ଟରନାଲ୍ କରାହେଉଛି, ଏସବୁ କ୍ୱେଶ୍ଚନ୍ ଯେଉଁ ତିଆରି କରାଯାଏ କାହା ଦ୍ୱାରା? ଟିଚର୍ ଦ୍ୱାରା। କ'ଣ ପାଇଁ ନା ଜାଣିବାକୁ ଚାହାନ୍ତି ଷ୍ଟୁଡ଼େଣ୍ଟ ମାନେ କେତେ ଦୂର ବୁଝିଲେ, ହେଲା, ତାଙ୍କର ଲର୍ଣ୍ଣିଂରେ ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ, ବୁଝିହେଲା? କ୍ଲିଅର୍? ତାକୁ କୁହାଯାଏ ଟିଚର୍ ମେଡ୍ ଟେଷ୍ଟ। ତ ଆନ୍ସର୍ ହେଇଯିବ ପିଲେ, ଫର୍ ଇମ୍ପ୍ରୁଭମେଣ୍ଟ ଅଫ୍ ଲର୍ଣ୍ଣିଂ। ଆଉ ଗୋଟେ ଥାଏ ପିଲେ, ଆଉ ଗୋଟେ ହେଉଛି ତୁମର ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ ଥାଏ। କ'ଣ? ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ। ଏଇଟା କ'ଣ? ଏଇଟା ଟିଚର୍ ପ୍ରିପେୟାର କରିବେନି। ଏଇଟା କିଏ ପ୍ରିପେୟାର କରନ୍ତି? Prepare by expert, okay, expert. ଏବଂ ଏଇଟା ୟୁନିଭର୍ସାଲି ଆକ୍ସେପ୍ଟେବୁଲ୍, ବୁଝିହେଲା? କ୍ଲିଅର୍ ହେଇଥାଏ। ଏବଂ ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ ହେଲା ଯେଉଁଟାକି ହାଇଲି ରିଲାଏବୁଲ୍ ହେଇଥାଏ, ଭ୍ୟାଲିଡ଼ ହେଇଥାଏ, ବୁଝିହେଲା? ଟିଚର୍ ମେଡ୍ ଟେଷ୍ଟ ସେତିକି ରିଲାଏବୁଲ୍ ନୁହଁ, ସେଇଟା ଭ୍ୟାଲିଡ଼ ହେଇନପାରେ, ବୁଝିହେଲା? Standardized test reliable, valid, okay, ବୁଝିହେଲା? ଯେମିତିକି ଏକ୍ଜାମ୍ପଲ୍ ତୁମର ଯେଉଁ ସେମିଷ୍ଟାର ଏକ୍ଜାମ୍ ହେଉଛି, ହେଲା, ବିଭିନ୍ନ ଯେଉଁ ଆନୁଆଲ୍ ଏକ୍ଜାମ୍ ହେଉଛି, ବୁଝିହେଲା? ଏସବୁ ହେଉଛି standardized test, right? Next, summative evaluation is conducted at? Summative evaluation କେତେବେଳେ କରାଯାଏ ପିଲେ? କ'ଣ ହେଇଯିବ answer? At the end of a course, end of a course ହେଲା। କୋର୍ସ କମ୍ପ୍ଲିଟ୍ ହେବାର ଶେଷରେ ଯେଉଁ ଇଭାଲୁଏସନ୍ କରାଯାଏ, ତାକୁ କହୁ ଆମେ ସମେଟିଭ୍ ଇଭାଲୁଏସନ୍, ବୁଝିହେଲା? କ୍ଲିଅର୍? କ'ଣ ପାଇଁ କରାଯାଏ? ଟୁ ପ୍ରୋଭାଇଡ଼ ଗ୍ରେଡ୍ ସାର୍ଟିଫିକେଟ୍, ହେଲା, ଟୁ ପ୍ରମୋଟ୍ ଫ୍ରମ୍ କ'ଣ one class to another, ହେଲା। ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍ ଯେତେବେଳେ ତୁମେ ପ୍ରମୋଟ୍ ହେବ, ସେଥିପାଇଁ ସମେଟିଭ୍ ଇଭାଲୁଏସନ୍ ଦରକାର। ତୁମେ ମନେକର +3 ସେକେଣ୍ଡ ଇୟର୍ ପଢ଼ୁଛ, ହେଲା, ଫାଇନାଲ୍ ଇୟର୍ କେତେବେଳେ ଯିବ? ଯେତେବେଳେ ତୁମର ସମେଟିଭ୍ ଇଭାଲୁଏସନ୍ କରାଯିବ। ଓକେ, ଡନ୍। ତ ଚାରି ପ୍ରକାର ଇଭାଲୁଏସନ୍ ତୁମେ ପଢ଼ିଥିବ। ଆମେ ପଢ଼ିଥିଲେ କ'ଣ? ପ୍ଲେସମେଣ୍ଟ ଇଭାଲୁଏସନ୍ସ, ସେକେଣ୍ଡ ହେଉଛି ଫର୍ମେଟିଭ୍, ଥାର୍ଡ଼ ହେଉଛି ପିଲେ ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍, ଆଉ ଗୋଟେ ହେଉଛି ସମେଟିଭ୍, ହେଲା। ସମେଟିଭ୍ ଇଭାଲୁଏସନ୍। ପ୍ଲେସମେଣ୍ଟ କେତେବେଳେ କରାଯାଏ ନା ଏଣ୍ଟ୍ରି ପରଫର୍ମାନ୍ସ ଦେଖିବା ପାଇଁ, ପ୍ରିଭିୟସ୍ ଏକ୍ସପିରିଏନ୍ସ ଚେକ୍ କରିବା ପାଇଁ, whether you are fit or not for any course, ବୁଝିହେଲା? ଯେମିତି ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ ହୁଏ, that is placement evaluations. Formative, during the teaching learning process ହେଇଥାଏ, ହେଲା। ଯେମିତିକି ଆମର ୟୁନିଟ୍ ଟେଷ୍ଟ ହେଉଛି, ହେଲା, ବିଭିନ୍ନ ଯେଉଁ କ୍ଲାସରୁମ୍ରେ ଯେଉଁ ଟିଚର୍, ହେଲା, ଯେତିକି ଟେଷ୍ଟ କରିଥାନ୍ତି, ହେଲା। ଏହାର କାମ କ'ଣ? ଷ୍ଟୁଡ଼େଣ୍ଟସ୍ ମାନେ କେତେ ବୁଝିଲେ ଜଣାପଡ଼େ, ଇମ୍ପ୍ରୁଭମେଣ୍ଟ ଅଫ୍ ଲର୍ଣ୍ଣିଂ, ହେଲା। ଡାୟଗ୍ନୋଷ୍ଟିକ୍ସ ହେଲା, ଷ୍ଟୁଡ଼େଣ୍ଟସ୍ ଏଇଟା ହେଉଛି ଡାୟଗ୍ନୋଜ୍ କରିବା ପାଇଁ ଯେଉଁ ଟେଷ୍ଟ କରାଯାଏ, ଯେଉଁ ଇଭାଲୁଏସନ୍ କରାଯାଏ, ଯେମିତିକି ଗୋଟେ ଷ୍ଟୁଡ଼େଣ୍ଟସର ମେନଲି ପ୍ରୋବ୍ଲେମ୍ ଜାଣିବା ପାଇଁ, କ'ଣ ପ୍ରୋବ୍ଲେମ୍ ଅଛି ଗୋଟେ ଜିନିଷ, ତା'ର ଷ୍ଟ୍ରେନ୍ଥ ୱିକନେସ୍ ଜାଣିବା ପାଇଁ ଏଇ ଇଭାଲୁଏସନ୍ ହେଇଥାଏ। Summative at the end.
ଯେଉଁଟା ହେଇଥାଏ, ଯାହାଦ୍ୱାରା ତୁମକୁ ସାର୍ଟିଫିକେଟ୍ସ ପ୍ରୋଭାଇଡ଼ କରାଯିବ, ଗ୍ରେଡ୍ସ ପ୍ରୋଭାଇଡ଼ କରାଯିବ, ତୁମକୁ ପ୍ରମୋଟ୍ କରାଯିବ ଗୋଟେ କ୍ଲାସ୍ରୁ ଗୋଟେ କ୍ଲାସ୍କୁ, ରାଇଟ୍? ଓକେ, ତ କ'ଣ ହେଇଯିବ ଆନ୍ସର୍? ଆଟ୍ the ଏଣ୍ଡରେ summative evaluation ହେଇଥାଏ। The literary meaning of reliability is dash. କ'ଣ ହେଇଯିବ ଆନ୍ସର୍? କନସିଷ୍ଟାନ୍ସି ହେଲା, ପ୍ରୋଭାଇଡ଼ ସେମ୍ ରିଜଲ୍ଟସ୍। ବୁଝିହେଲା? ସେମ୍ ରେଜଲ୍ଟ ପ୍ରୋଭାଇଡ଼ କରୁଥିବ, କନସିଷ୍ଟାଣ୍ଟ ରେଜଲ୍ଟ ପ୍ରୋଭାଇଡ଼ କରୁଥିବ, ତାକୁ ଆମେ ରିଲାଏବିଲିଟି କହିଥାଉ, ରାଇଟ୍? ବୁଝିହେଲା? କ୍ଲିଅର?